ଆଉ ନାହାନ୍ତି ହ୍ୟାରି ପୋଟରର ହାଗ୍ରିଡ୍। ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ହଲିଉଡ୍ ଫିଲ୍ମ ସିରିଜ୍ ହ୍ୟାରି ପୋଟରରେ ହାଗ୍ରିଡ୍ ଭୂମିକାରେ ଅଭିନୟ କରିଥିବା ଅଭିନେତା ରୋବି କୋଲଟ୍ରେନ୍। ମୃତ୍ୟୁ ବେଳକୁ ତାଙ୍କୁ 72 ବର୍ଷ ହୋଇଥିଲା। ଗତ କିଛିଦିନ ହେବ ସେ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଚିକିତ୍ସିତ ହେଉଥିଲେ। ତାଙ୍କ ମୃତ୍ୟୁ ନେଇ ଅଭିନେତାଙ୍କ ଏଜେଣ୍ଟ ବେଲିଣ୍ଡା ରାଇଟ୍ ନିଶ୍ଚିତ କରିଛନ୍ତି। ସେ ସ୍କଟଲ୍ୟାଣ୍ଡର ଫାର୍ଲିକ୍ ନିକଟରେ ଏକ ଡାକ୍ତରଖାନାରେ ତାଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଏହା ସହ ସେ କୋଲ୍ଟ୍ରେନ୍କୁ ଏକ ଅନନ୍ୟ ପ୍ରତିଭା ବୋଲି ବର୍ଣ୍ଣନା କରିଛନ୍ତି। ହ୍ୟାଗ୍ରିଡ୍ ଭାବରେ ତାଙ୍କର ଭୂମିକା ନେଇ ଏଜେଣ୍ଟ କହିଛନ୍ତି, ବିଶ୍ୱର ପିଲାଙ୍କଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ତାଙ୍କୁ ସ୍ମରଣ କରିବେ। ହ୍ୟାରି ପୋଟର୍ ବ୍ୟତୀତ ସେ ଆଇଟିଭିର ଗୁପ୍ତଚର ଡ୍ରାମା କ୍ରାକର ଏବଂ ଜେମ୍ସ ବଣ୍ଡ ଫିଲ୍ମ ଗୋଲ୍ଡେନାଇ ଏବଂ ଦି ୱାର୍ଲଡ is it ଇନଫ୍ର ମଧ୍ୟ ଅଭିନୟ କରିଥିଲେ। ତେବେ ହ୍ୟାରି ପୋଟର୍ ଲେଖିକା ଜେଜେ ରାଉଲିଂ ମଧ୍ୟ ଟ୍ୱିଟରରେ ଅଭିନେତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ସେ ନିଜ ପୋଷ୍ଟରେ ଲେଖିଛନ୍ତି ଯେ, ମୁଁ ରୋବିଙ୍କ ପରି ଆଉ କାହାକୁ ଏପରି ଜାଣିପାରିବି ନାହିଁ। ସେ ଜଣେ ଅବିଶ୍ୱସନୀୟ ପ୍ରତିଭା ଥିଲେ। ରୋବି ନିଜର ଅଭିନୟ ଯାଦୁରେ ସାରା ବିଶ୍ୱର ଦର୍ଶକଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଥିଲେ। ତାଙ୍କ ବିୟୋଗରେ ଆଜି ସବୁଠି ଶୋକର ଛାୟା ଖେଳିଯାଇଛି। ତାଙ୍କର ପ୍ରଶଂସକମାନେ ବିଶ୍ୱାସ କରିପାରୁନାହାନ୍ତି କି ରୋବି ଆଉ ଆମ ଗହଣରେ ନାହାନ୍ତି। ସାଧାରଣ ଲୋକଙ୍କଠାରୁ ସେଲିବ୍ରିଟିଙ୍କ ପର୍ଯ୍ୟନ୍ତ ସୋସିଆଲ ମିଡିଆରେ ରବିଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।